ଆଇପିଏଲ୍ ଟପ୍ 4 ରେସ୍ରେ ବଡ଼ ଟ୍ୱିଷ୍ଟ। ପଏଣ୍ଟ ଟେବୁଲରେ ବଡ଼ ଓଲଟପାଲଟ। ଟପ୍ରେ ବାଙ୍ଗାଲୋର, ବାକି ତିନୋଟି ସ୍ଥାନ ପାଇଁ ଛଅଟି ଟିମ୍ ମଧ୍ୟରେ ଟକ୍କର। ଆଇପିଏଲ୍ 2026 ଏବେ କ୍ରିକେଟ ନୁହେଁ, ବରଂ ଗୋଟିଏ ହଲିଉଡ୍ ସସ୍ପେନ୍ସ ଥ୍ରିଲର ଫିଲ୍ମ ବନିଯାଇଛି। ଗତକାଲିର ପରାଜୟ ପରେ କମ୍ଫର୍ଟ ଜୋନ୍ରେ ଥିବା ରାଜସ୍ଥାନ ରୟାଲ୍ସର ପ୍ଲେ ଅଫ୍ ଗଣିତ ସମ୍ପୂର୍ଣ୍ଣ ଓଲଟି ଯାଇଛି। ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ରାଜସ୍ଥାନର ଶୋଚନୀୟ ପରାଜୟ ପରେ ଟପ୍ ଫୋର୍ର ଲଢ଼େଇ ଏବେ ରୋଚକ ମୋଡ଼ରେ ପହଞ୍ଚିଛି। ଗୋଟିଏ ପଟେ କିଙ୍ଗ କୋହଲିଙ୍କ ଆରସିବି 18 ପଏଣ୍ଟ ସହ କିଙ୍ଗ ଭଳି ସିଧା କ୍ୱାଲିଫାଇ କରିସାରିଛି। କିନ୍ତୁ ବାକି ତିନୋଟି ସ୍ଥାନ ପାଇଁ ଏବେ ଚେନ୍ନାଇ, ହାଇଦ୍ରାବାଦ ଏବଂ ରାଜସ୍ଥାନ ଭିତରେ ହେବାକୁ ଯାଉଛି ମହାଲଢ଼େଇ। ଗତକାଲି ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ଟିମ୍ ପ୍ରଥମେ ବ୍ୟାଟିଂ କରି ବୈଭବ ସୂର୍ଯ୍ୟବଂଶୀଙ୍କ ଧମାକାଦାର 46 ରନ୍ ବଳରେ ଏକ ବଡ଼ ସ୍କୋର ଛିଡ଼ା କରିଥିଲା। ହେଲେ ଶେଷ ଓଭରର ଶେଷ ଚାରୋଟି ବଲ୍ ପୂର୍ବରୁ ମ୍ୟାଚ୍ ଜିତି ନେଇଥିଲା ଦିଲ୍ଲୀ। ଆଉ ଏହି ଗୋଟିଏ ପରାଜୟ ପରେ ରାଜସ୍ଥାନ ସିଧା ପଏଣ୍ଟ ଟେବୁଲର ଷଷ୍ଠ ସ୍ଥାନରେ ପହଞ୍ଚିଛି। ପ୍ଲେ ଅଫ୍ ବ୍ୟାଟଲ୍ ଜିତିବା ପାଇଁ ରାଜସ୍ଥାନକୁ ଲକ୍ଷ୍ନୌ ଏବଂ ମୁମ୍ବାଇ ବିପକ୍ଷରେ ଖେଳାଯିବାକୁ ଥିବା ଆଗାମୀ ଦୁଇଟି ମ୍ୟାଚ୍ ଯେକୌଣସି ପରିସ୍ଥିତିରେ ଜିତିବାକୁ ହେବ। ଦୁଇଟି ଯାକ ମ୍ୟାଚ୍ ଜିତିଲେ 16 ପଏଣ୍ଟ ସହ ସିଧା ପ୍ଲେ ଅଫ୍ରେ ଏଣ୍ଟ୍ରି ମାରିବ ରାଜସ୍ଥାନ। ଯଦି ରାଜସ୍ଥାନ ଗୋଟିଏ ବି ମ୍ୟାଚ୍ ହାରିଯାଏ, ତେବେ ରାଜସ୍ଥାନର ପ୍ଲେ ଅଫ୍ ଗଣିତ ସମ୍ପୂର୍ଣ୍ଣ ବିଗିଡ଼ିଯିବ। କାହିଁକିନା ଯଦି ରାଜସ୍ଥାନ ଦୁଇଟିରୁ ଗୋଟିଏ ମ୍ୟାଚ୍ ହାରିଯାଏ, ତେବେ ଟିମ୍ 14 ପଏଣ୍ଟରେ ଅଟକିବ। ଏମିତି ହେଲେ ଚେନ୍ନାଇ ଏବଂ ହାଇଦ୍ରାବାଦର ପରାଜୟ ସହ ନିଜର ନେଟ୍ ରନ୍ ରେଟ୍ ଭଲ ରହିଲେ ହିଁ ପ୍ଲେ ଅଫ୍ରେ ଏଣ୍ଟ୍ରି କରିପାରିବ ରାଜସ୍ଥାନ। ଦିଲ୍ଲୀ ଗତକାଲି ଜିତି 12 ପଏଣ୍ଟ ସହ ସପ୍ତମ ସ୍ଥାନରେ ଅଛି ସତ, କିନ୍ତୁ ଟିମ୍ର ନେଟ୍ ରନ୍ ରେଟ୍ ମାଇନସ୍ରେ ଅଛି। ଦିଲ୍ଲୀର ଶେଷ ମ୍ୟାଚ୍ କେକେଆର୍ ସହ ଅଛି। ଆଉ ଦିଲ୍ଲୀକୁ ପ୍ଲେ ଅଫ୍ ଯିବା ପାଇଁ କେକେଆର୍କୁ 100 ରନ୍ରୁ ଅଧିକ ବ୍ୟବଧାନରେ ହରାଇବାକୁ ହେବ ଏବଂ ଚେନ୍ନାଇ ଓ ରାଜସ୍ଥାନ ମ୍ୟାଚ୍ ହାରିବା ଉପରେ ନିର୍ଭର କରିବାକୁ ପଡ଼ିବ। ଅର୍ଥାତ୍ ଦିଲ୍ଲୀ ପାଇଁ ଚାନ୍ସ ମାତ୍ର 5%। ତେବେ ଏବେ ଚେନ୍ନାଇ ସୁପର କିଙ୍ଗସ୍ କ୍ୟାମ୍ପରେ ମଧ୍ୟ ଟେନସନ୍ ବଢ଼ିଗଲାଣି, କାରଣ ରନ୍ ରେଟ୍ ମାମଲାରେ ସମସ୍ତେ ଏବେ ପରସ୍ପର ସହିତ ଟକ୍କର ଦେଇ ପ୍ଲେ ଅଫ୍ ଟିକେଟ୍ ହାତେଇବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛନ୍ତି। ଅନ୍ୟପଟେ ବାରମ୍ବାର ପରାଜୟର ସାମ୍ନା କରି ଆରମ୍ଭରୁ ଅପରାଜୟ ହୋଇଥିବା ପଞ୍ଜାବ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ବ୍ୟୁରୋ ରିପୋର୍ଟ, ହୀରାଚୁଲା।